Action. फिर से लेंगे।
फूड पे ही प्रेफरेंस होना चाहिए कि पहले फूड खाओ, रियल फूड जो है। अगर नहीं खा पाते हो आप बाय किसी रीजन।
ପ୍ରୋଟିନ୍ ଏମ୍ପୋରିୟମର କୋ ପାର୍ଟନର ଅଛୁ। ଆଉ ପ୍ରୋଟିନ୍ ଏମ୍ପୋରିୟମ ଆମର ଆକ୍ଚୁଆଲି ଦୁଇଟା ଜାଗାରେ ଅଛି। ଗୋଟେ କଳିଙ୍ଗ ଷ୍ଟାଡ଼ିୟମରେ ଅଛି ଆଉ ଗୋଟେ ଏବେ ନ୍ୟୁ ଏଇଠି ସମରେ ଓପନିଂ ହେଲା, ଯୋଉଟା ବ୍ରାଞ୍ଚ ଆମର ଅଛି। ୟା ପୂର୍ବରୁ ଆମର 8-9 ଇୟର୍ସ ହେଇଗଲାଣି ଆମ ବିଜନେସ୍ ହେଉଛି ହୋଲସେଲିଂର ଅଲ୍ ଓଭର ଓଡ଼ିଶା ବେସିସ୍ରେ, ଯେଉଁଟା ଆମର ନୟାପଲ୍ଲୀରେ ଅଛି।
ଏଇ ଯେଉଁ ପ୍ରୋଟିନ୍ ଏକ୍ସ, ମୁଁ ତ ଜାଣିଛି ଆକୁ ଯେଉଁମାନେ ସବୁ ଖେଳାଳି ଅଛନ୍ତି ଆକୁ ବ୍ୟବହାର କରୁଛନ୍ତି। ନର୍ମାଲି ଯେଉଁମାନେ ଖେଳାଳି ନଥାନ୍ତି, ସେମାନେ କେମିତି କ'ଣ ଆକୁ ବ୍ୟବହାର କରିବେ ବୋଲି ଆପଣ?
ଦେଖନ୍ତୁ ସାର୍, ଆକ୍ଚୁଆଲି ପ୍ରୋଟିନ୍ଟା ଖାଲି ଗୋଟେ ଖେଳାଳି ୟୁଜ୍ କରିବ, ଗୋଟେ ନର୍ମାଲ ଲୋକ ୟୁଜ୍ କରିପାରିବନି, ସେଇଟା ନୁହଁ। ଆଜିକାଲି ଆମର ଯାହା ବି ଆପଣ ଦେଖିବେ ଡାଏଟ୍, ଆମେ ଯାହା ବି ନ୍ୟାଚୁରାଲ୍ ଡାଏଟ୍ ପର୍ ଡେ ହିସାବରେ ନେଉଛେ, ସେଥିରୁ ଆପଣ ଯଦି ତାକୁ କାଲକୁଲେସନ୍ କରିବେ ପ୍ରତ୍ୟେକ ଇଏରେ ଡାଏଟ୍ରେ, ଆପଣ ଜାଣିପାରିବେନି ଆପଣଙ୍କ ଆକ୍ଚୁଆଲି ବଡ଼ିକୁ କେତେ ନ୍ୟୁଟ୍ରିସନ୍ ଦରକାର, ଯେଉଁଟାକ କି ଗୋଟେ ନ୍ୟାଚୁରାଲ୍ ଡାଏଟ୍ରୁ ଆପଣ ପାଇପାରିବେନି। ତ ତା ସବଷ୍ଟିଚ୍ୟୁଟ୍ରେ ଏସବୁ ଜିନିଷ ଡେଭଲପ୍ କରାହେଇଛି ଯେ ଯେମିତିକି ଗୋଟେ ଲୋକ ଇଜି ଟୁ ଟେକ୍ରେ ତାର ସବୁ ଯାକର ପ୍ରୋଟିନ୍ ଆଉ ତା ନ୍ୟୁଟ୍ରିସନ୍ ତାକୁ ବଡ଼ିକୁ ମିଳିପାରିବ। ତ ଗୋଟେ ଆଥଲେଟ୍ସ ବି, ପ୍ରୋ ଆଥଲେଟ୍ସ ବି ୟୁଜ୍ କରିପାରିବ, ଗୋଟେ ଜେନେରାଲ ଲୋକ ବି ୟୁଜ୍ କରିପାରିବ। ତ ଆପଣ ଦେଖିବେ ମଲ୍ଟିଭାଇଟାମିନ୍, ଫିସ୍ ଅଏଲ୍, ଯାହା ବି ଏସବୁ ଜିନିଷ ରହୁଛି, ଏଗୁଡ଼ାକ ଗୋଟେ ଜେନେରାଲ ଲୋକ ବି ୟୁଜ୍ କରିପାରିବ ଆଉ ଗୋଟେ ପ୍ରୋ ଆଥଲେଟ୍ ବି ୟୁଜ୍ କରିପାରିବ।
ଆଉ ଏଥିରେ କିଛି ସାଇଡ଼୍ ଇଫେକ୍ଟ ରହୁଛି କି?
ଦେଖନ୍ତୁ ସାର୍, ସବୁ ଜିନିଷର ଗୋଟେ ଡାର୍କ ସାଇଡ଼୍ ବି ଅଛି, ଗୋଟେ ବ୍ରାଇଟ୍ ସାଇଡ଼୍ ଅଛି। ତ ଆପଣ ଯଦି ପ୍ରପର୍ ଗାଇଡ଼ାନ୍ସ, ଗୋଟେ ପ୍ରପର୍ ନ୍ୟୁଟ୍ରିସନିଷ୍ଟରୁ ଡାଏଟ୍ ନେବେ, ତାଠୁ ତାର କ୍ୱାଣ୍ଟିଟି ଆପଣଙ୍କ ପର୍ ଡେ ହିସାବରେ କେତେ ଦରକାର ଯଦି ଆପଣ ପ୍ରପରଲି ଜାଣିପାରିବେ, ତାହେଲେ କୌଣସି ପ୍ରକାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ।
ଆଉ କିଛି ଲୋକ ବି କହୁଛନ୍ତି ଯେ ଏଇଟାକୁ ନେଲା ବେଳେ ଆପଣ ଟିକେ କିଛି ଏକ୍ସରସାଇଜ କରିବା ନିହାତି ଆବଶ୍ୟକ। କିଛି ଏକ୍ସରସାଇଜ ନ କରି ଖାଲି ଖାଇଦେଲେ ୟାର ଇଫେକ୍ଟଟା ପଡ଼େ ନାହିଁ। ଏଇଟା କ'ଣ ସତ?
ଦେଖନ୍ତୁ ସାର୍, ଆକ୍ଚୁଆଲି ଜିନିଷ ଅଛି, କିଛିଟା ଜିନିଷ ଯେଉଁଟାକ କି ଆମେ କହୁ ଆପଣଙ୍କର ଏକ୍ସରସାଇଜ୍ କରିବାର ମେନ୍ ମେଟା ଇଏ ରିଜନ୍ ହେଲା ଯେ ଆପଣ ଯେତେ ଏକ୍ସରସାଇଜ୍ କରିବେ, ଆପଣଙ୍କର ସେତେ କ୍ୟାଲୋରି ବର୍ନ ହେବ ଆଉ ଆପଣଙ୍କର ଆକ୍ଚୁଆଲି ବଡ଼ିରେ ମେଟାବଲିଜିମ୍ ରେଟ୍ଟା ବଢ଼ିବ। ତ ତାକୁ ଆମେ ଆଡ଼ଭାଇସ୍ କରିବାର ରିଜନ୍ ଏଇଆ ଯେ ଆକ୍ଚୁଆଲି ଜଣଙ୍କ ବଡ଼ିରେ ଯଦି ମେଟାବଲିଜିମ୍ ରେଟ୍ ବଢ଼ିଲା, ତାର ଡାଏଟ୍ରେ ତାର ସବୁକିଛି ଚେଞ୍ଜ ହେଲା, ତା ଲିଭରଠୁ ତାର ଅର୍ଗାନ୍ ସବୁ ଆକ୍ଟିଭ୍ ରହିଲା, ତ ଗୋଟେ ପର୍ଟିକୁଲାରଲି ଜିନିଷ ନେଲେ ଆପଣ ତାକୁ ଇଜିଲି ଡାଇଜେସନ୍ କରିପାରିବେ। ଏଇଟା ତାର ମେନ୍ ମୋଟୋ ପାଇଁ ଆମେ ଲୋକଙ୍କୁ ଆଡ଼ଭାଇସ୍ କରୁ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ପ୍ରୋଟିନ୍ ଏକ୍ସ ଯିଏ ନେବ ପରାମର୍ଶ ନେଇକି ଇଏ କର, ୟାଠୁ ତାଠୁ ଆପଣ ନ କିଣିକି ପରାମର୍ଶ ନିଅନ୍ତୁ କେମିତି କ'ଣ
ଭଲ ଗୋଟେ ନ୍ୟୁଟ୍ରିସନିଷ୍ଟ କିମ୍ବା ଗୋଟେ ଡାଏଟିସିଆନ୍ ପାଖରେ ଆପଣ କନସଲ୍ଟ କରନ୍ତୁ। କନସଲ୍ଟ କରିଲେ ଆପଣଙ୍କୁ ସେ ପ୍ରପର୍ ଗାଇଡ଼ କରିପାରିବେ ଯେ ଯେମିତିକି ଆପଣଙ୍କୁ କେତେ ରିକ୍ୱାରମେଣ୍ଟ ଦରକାର ବଡ଼ିକୁ ପ୍ରୋଟିନ୍।
ହିସାବରେ ଜଏନ୍ କରିଛି। ବଟ୍ ଆକ୍ଚୁଆଲି ଆମର ଗୋଟେ ଷ୍ଟୋର, ଫାର୍ଷ୍ଟ ଷ୍ଟୋର ହେବ କଳିଙ୍ଗ ଷ୍ଟାଡ଼ିୟମ୍ ଗେଟ୍ ନମ୍ବର 2ରେ, ଦେନ୍ ଏଠି ସେକେଣ୍ଡ ଆଉଟଲେଟ୍। ତ ଆକ୍ଚୁଆଲି ଆମେ ପିଲାମାନଙ୍କୁ ଆୱାରନେସ୍ କରୁଛୁ, ଯେଉଁମାନେ ବହୁତ ସୁଗାର, କାର୍ବୋହାଇଡ୍ରେଟ୍ ବହୁତ ଖାଇବା ଫଳରେ ସେମାନଙ୍କ ଦେହ ବହୁତ ଖରାପ ରହୁଛି। ସେମାନେ ଆସିକି ଡାଏଟ୍ ସପ୍ଲିମେଣ୍ଟ ଯେଉଁମାନେ ଷ୍ଟଡି ଫଲୋ କରୁଛନ୍ତି, ସେମାନେ ଏଠି ଆସିକି ଷ୍ଟୋରରୁ ନେଇପାରିବେ। That too be original product ଆପଣ ପାଇପାରିବେ।
କ'ଣ ରହିଛି ରେଟ୍?
ରେଟ୍ ତ ଏଫୋର୍ଡେବଲ୍ ପ୍ରାଇସ୍। ଆପଣ ଯାହା ବି ପ୍ରାଇସ୍ ରହୁଛି, ଆପଣଙ୍କର ବହୁତ ଡିସକାଉଣ୍ଟ ମିଳୁଛି, ୱିଥ୍ ଆପଣଙ୍କୁ ଆରାମସେ କମ୍ଫର୍ଟେବଲି ଆପଣ ପରଚେଜିଂ କରିପାରିବେ।
ଆଉ ଗୋଟେ ଜିନିଷ ଆପଣ ଜାଣିଥିବେ, ଯେଉଁମାନେ ଖେଳାଳି ଅଛନ୍ତି ସେମାନେ ୟାକୁ ବ୍ୟବହାର କରନ୍ତି। ଯେଉଁମାନେ ନର୍ମାଲ, ଯେଉଁମାନଙ୍କର ବଡି ବହୁତ ପତଳା, ସେମାନେ ୟାକୁ ବ୍ୟବହାର କରିବା ଦ୍ୱାରା କ'ଣ ପୁରା
ନାଇଁ, ଦେଖନ୍ତୁ, ପ୍ରୋଟିନ୍ ଆପଣ ସମସ୍ତେ ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ପ୍ରୋଟିନ୍ର ରୋଲ୍ ବହୁତ କିଛି ଅଛି, ଯେଉଁଟାକି ଆପଣଙ୍କର ଫଙ୍କସନିଂ, ବଡ଼ିର ଷ୍ଟ୍ରକ୍ଚର, ବ୍ଲଡ଼ ରେଗୁଲେଟିଂ, ଆପଣଙ୍କର ହ୍ୱାଇଟ୍ ବ୍ଲଡ଼ ସେଲ୍ ବଢ଼ିବାରେ ବି ହେଲ୍ପ କରିବ। ତ ପ୍ରୋଟିନ୍ ନିହାତି ଆବଶ୍ୟକ, ପତଳା ହଉ ମୋଟା ହଉ। ବଟ୍ ଆପଣ ଠିକ୍ ଷ୍ଟଡି କଲେ, ଆପଣ ଯଦି ଆପଣ ବଡ଼ିର ପ୍ରୋଟିନ୍ ଠିକ୍ ବାଲାନ୍ସ କରିକି ଦେବେ, ଦେନ୍ ଆପଣଙ୍କର କିଛି ବି ଇସ୍ୟୁ ହେବନି। ବଟ୍ ଏମାନେ କ'ଣ କରୁଛନ୍ତି, ଇନବାଲାନ୍ସ କରି ଖାଉଛନ୍ତି। କାର୍ବୋହାଇଡ୍ରେଟ୍ ଅଧିକ ଖାଉଛି, କିଏ ଫ୍ୟାଟ୍ ଅଧିକ ଫୁଡ଼୍ ଖାଇଦେଉଛି, ଯାହାଫଳରେ କି ସେମାନେ କିଏ ପତଳା ହେଇଯାଉଛି, ଆଇଦର କିଏ ମୋଟା ହେଇଯାଉଛି।
ଯୋଗାଯୋଗ ହେଇଯିବ।
ଅଭିଷେକ ବାବୁ, କ'ଣ କହିବେ? ଆପଣ ତ ପ୍ରୋଟିନ୍ ଇଏ କରୁଛନ୍ତି, ମୁଁ ଜାଣିଛି ୟା ବିଷୟରେ, ମୁଁ ଯେହେତୁ ଖେଳାଳି। ଯେ ମୋ କହିବା କଥା, ଖେଳାଳିମାନେ ତ ନିଅନ୍ତି, କିନ୍ତୁ ନନ୍ ଖେଳାଳିମାନେ କେମିତି ନେବେ ସାବଧାନରେ?
ଦେଖନ୍ତୁ, ନନ୍ ଖେଳାଳି ତ ନେଇପାରିବେ, କାହିଁକିନା ଦେଖନ୍ତୁ, ଯେମିତି କହିଲେ ଆମେ ଆଗରୁ ବି ଡିସ୍କସ୍ କରିଥିଲୁ କି ସବୁ ଜିନିଷ ଆପଣ କ'ଣ କଲେ ଖାଇବାରୁ ଖାଇପାରନ୍ତି ନାହିଁ, କାହିଁକିନା ଯେଉଁମାନେ ପିଓରଲି ଜଣେ ଭେଜିଟେରିଆନ୍ ଥାନ୍ତି, ସେମାନଙ୍କୁ ପ୍ରୋଟିନ୍ ଇଣ୍ଟେକ୍ ଡେଲି ଯାଇପାରିବେନି। ତ ସେଥିପାଇଁ ଆପଣ ପ୍ରୋଟିନ୍ ସେଇଟା ଆମେ ସପ୍ଲିମେଣ୍ଟ ରେକମେଣ୍ଡ କରିବୁ।
ଆଉ ଗୋଟେ ଜିନିଷ ହେଉଛି ଯେ ନ୍ୟୁଟ୍ରିସନ୍ ପାଖକୁ ସମସ୍ତେ ଯାଆନ୍ତି, କିଏ ସୁନ୍ଦରତା ପାଇଁ, କିଏ ପତଳା ହେଇଥିବ ମୋଟା ପାଇଁ, କିଏ ମୋଟା ହେଇଥିବ ପତଳା ପାଇଁ। ଯେ ଏଇ ଯେଉଁ ଆପଣଙ୍କର ପ୍ରଡ଼କ୍ଟଟା ଆକୁ କ'ଣ କାମରେ ଲାଗିବ ବୋଲି ଆପଣ ଆଶା ରଖୁଛନ୍ତି?
ଆପଣ ଯେଉଁ ସୁନ୍ଦରତା କଥା କହିଲେ, ସୁନ୍ଦରତା ପାଇଁ ଆମ ପାଖରେ କୋଲାଜେନ୍ ବି ଅଛି, ଯେଉଁଟା ଆପଣଙ୍କ ସ୍କିନ୍, ନେଲ୍, ହେୟାର ସବୁରେ ଏନହାନ୍ସମେଣ୍ଟ କରିବ, ସେଇଟା କାମ କରିବ। ସ୍କିନ୍ ଗ୍ଲେଜ୍ ବି କରିବ, ମାନେ ହେୟାର ଇମ୍ପ୍ରୁଭମେଣ୍ଟ ବି କରିବ। ତା ପାଇଁ କୋଲାଜେନ୍ ବି ଅଛି ସ୍କିନ୍ ପାଇଁ।
ତା ମାନେ ଆପଣ କହିବାକୁ ଚାହୁଁଛନ୍ତି, ଏଠି ଥରେ ଯଦି ଆସିଲେ ତାହେଲେ ଆଉ ଆପଣଙ୍କର ଶରୀର କିଛି ଆଉ ଖରାପ ହବାର ନାହିଁ।
କିଛି ଅସୁବିଧା, ଏଇଟା ଆପଣ ୱାନ୍ ଷ୍ଟପ୍ ସଲ୍ୟୁସନ୍ ମାନିକି ଚାଲନ୍ତୁ।
ମାନେ ଦୁଇଟା ଜାଗାକୁ ଆସନ୍ତୁ, ଯଦି ପାରୁଛନ୍ତି କଳିଙ୍ଗ ଷ୍ଟାଡିୟମ ଯାଆନ୍ତୁ, ପାଖରେ ଯେଉଁ ଅଛି, ନହେଲେ ଭରତପୁର ଯେଉଁ ଷ୍ଟୁଡ଼ିଓ ଛକରେ ଆସନ୍ତୁ। ଦୁଇଟା ଆପଣଙ୍କୁ ଯେଉଁଟା ସୁଟେବୁଲ୍ ଆଉ।
ଆଜ୍ଞା, ନିୟରେଷ୍ଟ ଯିଏ ବି ଅଛନ୍ତି, ଯାହାକୁ ଯୋଉଟା ସୁଇଟେବଲ୍ ସେଠିକି ଆସିପାରିବେ, କିଛି ପ୍ରୋବ୍ଲେମ୍।
କଣ୍ଟାକ୍ଟ ନମ୍ବର ତ ଆପଣଙ୍କର ଅଛି, ସେଇଥିରେ କଣ୍ଟାକ୍ଟ କରି, କଣ୍ଟାକ୍ଟ ନମ୍ବର କ'ଣ ଅଛି ଟିକେ କହିଦିଅନ୍ତୁ।
9776201256।
ଏଇ କଣ୍ଟାକ୍ଟ ନମ୍ବରରେ ଆପଣ ଓଡ଼ିଶାର କ'ଣ, ଓଡ଼ିଶା ବାହାର ବି ଯେକୌଣସି ବ୍ୟକ୍ତି ବି ଆସିପାରିବ ବା ଆଭେଲେବୁଲ୍।
ଆମେ ଦେଇପାରୁଛୁ, ଆମେ ଦଉଛୁ ବି, ଆମେ ଇଭେନ୍ କାଲକାଟା, ରାଞ୍ଚି, ଝାଡ଼ଖଣ୍ଡ ସବୁଠି ବି ଦେଇପାରୁଛୁ, ସେଠି ପଠେଇ ଦଉଛୁ।
କିନ୍ତୁ ଆପଣ ନ୍ୟୁଟ୍ରିସନ୍ ପ୍ରପରଲି ଆପଣ ଇଏ କରିକି ନେଇ ଆସନ୍ତୁ, ସେମିତି ମନ ଇଚ୍ଛା ନ ଆଣିବା ଭଲ ନୁହେଁ।
ନାଇଁ, ଦେଖନ୍ତୁ, ଏକ୍ଜାମ୍ପଲ୍ ଯେମିତି ରହିଲା, ଆମର ସବୁ ଯାକ ସବୁ ଇଏ ଆପ୍ରୁଭଡ, FSSAI approve ବି ରହୁଛି, ଯୋଉଟା ବାହାର ବ୍ରାଣ୍ଡ ଗୁଡ଼ାକ ବି FDA approve ସବୁ ରହୁଛି। ପ୍ଲସ୍ ଆମେ ଆଉ ଗୋଟେ ଜିନିଷ କ'ଣ କରୁଛୁ, ଆପଣ ଯଦି ଚାହିଁବେ ପ୍ରଡକ୍ଟ ଅରିଜିନାଲ କି ଡୁପ୍ଲିକେଟ୍, ଲାଇଭ୍ ଅଥେଣ୍ଟିକେସନ୍ ଚେକ୍ ବି ଅଛି ସେଠାରେ। ଆପଣ ସେଇଠି ଯେକୌଣସି ଗୋଟେ ବ୍ରାଣ୍ଡର ତାର କ୍ୟାପ୍ ଉପରେ ଅଛି ଅଥେଣ୍ଟିକେସନ୍ କୋଡ଼୍ଟା, ସ୍କ୍ରାଚ୍ କରିବେ, ଆପଣ ସାଙ୍ଗେ ସାଙ୍ଗେ ସ୍କାନ୍ କରି ସେଟା ଦେଖେଇଦେବ କି your product is genuine or not.
ତାପରେ ଅନଲାଇନ୍ ବି ଆଭେଲେବୁଲ୍ ଆପଣଙ୍କର ଅଛି।
ଅନଲାଇନ୍ ଠୁ ନା, ଆମର ଅନଲାଇନ୍ ଆଭେଲେବଲ୍ ନା, ବଟ୍ ଅନଲାଇନ୍ ଯୋଉ ପ୍ରାଇସ୍ ହେଉଛି ତାଠାରୁ ଫାର୍ ବେଟର ପ୍ରାଇସ୍ରେ ଆମେ ଆପଣଙ୍କୁ ଦେଇପାରିବୁ।